ଦଉନାହାନ୍ତି। ଆଜି ଏଇ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ମୁଁ ମୋର ଦୁଇ ପୁଅ, ମୋର 7 ଜଣ ଦଉନାହାନ୍ତି। 10 ଦିନ ଟାଇମ ଦେଲେ, 10 ଦିନରୁ ମାସକ ପରେଲାଣି ଦୌଡ଼ଉଛନ୍ତି। କଟକ ଗଲା ବେଳକୁ ମତେ ଫରୱାର୍ଡ କରୁଛନ୍ତି, ଏମିତି ଏକା ଦୌଡ଼ଉଛନ୍ତି। କହିଲେ 10 ଦିନ ଯା ଆସିବୁ 28ରେ, ଯା ଆସିବୁ 12ରେ, ଯା ଆସିବୁ 14ରେ। ଆଜି ଯଦି ସାଂସଦ ନ ଯିବ, ତାହେଲେ ମୁଁ ଆତ୍ମହତ୍ୟା ଯାଇ ବିଧାନସଭାରେ ଦେବି। ମୁଁ ଜଣେ ବିଧବା ମହିଳା, ମୋର ଦୁଇ ପୁଅ, ଆମେ ଖାଇବାକୁ ପାଉଛୁ, ରାଜରାସ୍ତାରେ ବସିଛୁ। ମୁଁ ଆଜ୍ଞା ଏଇଠି ବସିନି। ମୋର ସାଂସଦ ଅର୍ଡର ନ କଲେ ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ଯାଇପାରୁନାହିଁ। ମହାନିର୍ଦ୍ଦେଶ ଡିଜି ସାହେବ ଦେଲେ, ତାପରେ ଅନୁଗୁଳ ଏସପି ମହୋଦୟ ମାନ୍ୟବର କୋର୍ଟକୁ ଚାର୍ଜସିଟ୍ କରିବେ। ମୁଁ ଏଇଠିକି ଆସିଲିଣି ବିଧାନସଭାକୁ 5 ଥର, ଏଇଠି ବସିନି, ଏଇଠି ବସିନି, ଆଜି ଏଇଠି ବସିନି। ମୋ ମୃତ୍ୟୁ ପାଇଁ ମୁଁ ଏଇ ବିଧାନସଭାରେ ମରିବି, ଏ ବିଧାନସଭାରେ। ଏଇଠି ବସିନି ଆଜ୍ଞା, ଏଇଠି ବସିନି। ମତେ ଦୌଡ଼ାଉଛନ୍ତି, ଦୌଡ଼ାଉଛନ୍ତି।